ଆଜି 26 ମାର୍ଚ୍ଚ ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ତେବେ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ହୋଲି ଖେଳିଲା ବେଳେ ସତର୍କ ରହିବା, ଛୋଟ ପିଲାଙ୍କୁ ରାସାୟନିକ ରଙ୍ଗଠୁ ଦୂରରେ ରଖିବା, ବିଶେଷଜ୍ଞ ଡାକ୍ତରଙ୍କ ସୂଚନା। ତେବେ ରଙ୍ଗର ପର୍ବ ହୋଲି ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ଆଜି ଏହା ଧୁମଧାମରେ ପାଳନ ହେବ। ରାସ୍ତାଘାଟ ମଧ୍ୟ ରଙ୍ଗୀନ ଦେଖାଯିବ। ତେବେ ହୋଲି ଖେଳିଲା ବେଳେ ଆଜି ସତର୍କ ରହିବା ଓ ଛୋଟ ପିଲାଙ୍କୁ ରାସାୟନିକ ରଙ୍ଗରୁ ଦୂରେଇ ରଖିବା ପାଇଁ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଚକ୍ଷୁ ବିଶେଷଜ୍ଞ ଡାକ୍ତର ଅନୁରାଗ ମିଶ୍ର ଓ ଚର୍ମ ବିଶେଷଜ୍ଞ ଡାକ୍ତର ଦୀପ୍ତିରାଣୀ ବିଷୋୟୀ କୁହନ୍ତି କି ହୋଲି ଖେଳିବା ପୂର୍ବରୁ ପ୍ରଥମେ ଦେହରେ ତେଲ ଲଗେଇ ଦିଅନ୍ତୁ, ଫଳରେ କୌଣସି ବି କ୍ଷତିକାରକ ରଙ୍ଗ ଚର୍ମରେ ପ୍ରଭାବ ପକାଇବ ନାହିଁ। ତେବେ ରାସାୟନିକ ରଙ୍ଗରେ ହୋଲି ନ ଖେଳି ହର୍ବାଲ କିମ୍ବା ଅର୍ଗାନିକ ରଙ୍ଗରେ ହୋଲି ଖେଳିଲେ ଭଲ। ସେହିପରି ମୁଣ୍ଡଫଟା ରଙ୍ଗଠାରୁ ଦୂରେଇ ରହିବାକୁ ଡାକ୍ତର କହିଛନ୍ତି। ଛାତ୍ରଛାତ୍ରୀଙ୍କ ମତାମତକୁ ଇସ୍ତାହାରରେ ସାମିଲ କରିବ ବିଜେଡି। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଇସ୍ତାହାର ଆଣିବ ବିଜେଡି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଏହି ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ରହିବ ଘୋଷଣାପତ୍ର। ଦଳ ଷଷ୍ଠ ଥର ସରକାରକୁ ଆସିଲେ କ୍ୟାବିନେଟ୍ରେ ହିଁ ସବୁ ଘୋଷଣା ପୂରଣ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ତେବେ ଇସ୍ତାହାରରେ ସବୁ କ'ଣ କ'ଣ ରହିବ, ସବୁ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ନିକଟରୁ ମତ ସଂଗ୍ରହ କରିବ ବିଜୁ ଛାତ୍ର ଜନତା ଦଳ। ତେବେ ସଂଗ୍ରହ କରିବାର 7 ଦିନ ଭିତରେ 5ଟି ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କର ବହୁମୂଲ୍ୟ ମତାମତ ଦେବାକୁ ବିଜେଡି ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର 9078404444 ନମ୍ବରରେ ଫୋନ୍ କରିକି ନିଜର ମତାମତ ଦେଇପାରିବେ। ତା ସହ ଇମେଲ୍ ଆଇଡି bcjdofficial@gmail.com ଜରିଆରେ ମେଲ୍ କରି ମଧ୍ୟ ଛାତ୍ରଛାତ୍ରୀ ସେମାନଙ୍କର ମତାମତ ପଠାଇ ପାରିବେ। ରାଜ୍ୟ ସଂଗ୍ରହାଳୟରେ ଉଦ୍ଘାଟନ ହେବ ବିଶାଳକାୟ ଡାଇନୋସର। ପ୍ରତିଦିନ ଚାଲିବ ଏଲ୍ଇଡି ଶୋ, ମଜା ଉଠାଇବେ ଦର୍ଶକ। ତେବେ ରାଜଧାନୀ ଭୁବନେଶ୍ୱରକୁ ବୁଲିବାକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ରାଜଧାନୀ ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଦେଖିବାକୁ ମିଳିବ ଏକ ବିଶାଳକାୟ ଡାଇନୋସର। ଏହି ବିଶାଳକାୟ ଡାଇନୋସର ସହିତ ଦୁଇଟି ଛୁଆ ଡାଇନୋସର ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିବ। ଏଥିସହିତ ଡାଇନୋସର କଥା କହିବ, ମୁଣ୍ଡ ହଲାଇବ ଓ ତା ଆଖିରେ ଲାଇଟ୍ ମଧ୍ୟ ଜଳି ଉଠିବ। ଦର୍ଶକମାନେ ଏପରି ମଜା ନେବେ। ତେବେ ପ୍ରତିଦିନ ଏଲ୍ଇଡିରେ ଏକ ଶୋ ଚାଲିବ। ଏହା ଡାଇନୋସର ନିର୍ମାଣ ପାଇଁ ଇ ଟେଣ୍ଡର କରାଯାଇଥିବା ବେଳେ ଦିଲ୍ଲୀର ଏକ ସଂସ୍ଥା ଏହାର ନିର୍ମାଣ ଭାର ନେଇଛି। ହୋଲିରେ ଅଘଟଣ ରୋକିବାକୁ ପ୍ରସ୍ତୁତ ଓଡ଼ିଶା ଅଗ୍ନିଶମ ବାହିନୀ। ତେବେ ହୋଲିରେ ଅଘଟଣ ରୋକିବାକୁ ପ୍ରସ୍ତୁତ ରହିଛି ଓଡ଼ିଶା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଉପକଣ୍ଠ ନଦୀ କେନାଲଗୁଡ଼ିକରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ। ପାଞ୍ଚଟି ସ୍ଥାନରେ ଥିବା ଗାଧୁଆ ତୁଠରେ ମୁତୟନ ହେବେ life buoy, life jacket, machine, rubber boat, under water କର୍ମଚାରୀ ଓ ଆମ୍ବୁଲାନ୍ସ ରହିବ। ପାଞ୍ଚଟି ନଦୀର ତୁଠ କୁଆଖାଇ, ଦୟା, ଧଉଳି, ପୁରୀ କେନାଲ, ବାଲିପାଟଣା, ବାଲିଅନ୍ତା, ବଙ୍କୁଆଲ ନଦୀ। ତେବେ ଏସବୁ ତୁଠଗୁଡ଼ିକରେ ମୁତୟନ ରହିବେ ଓଡ଼ିଶା ଅଗ୍ନିଶମ ବାହିନୀ ଦ୍ୱାରା ପ୍ରସ୍ତୁତ ଟିମ୍। ପ୍ରତି ତୁଠରେ 6 ଜଣ ରେସ୍କ୍ୟୁ ଟିମ୍ ରହିବେ। ପାଞ୍ଚଟି ବିପଦପୂର୍ଣ୍ଣ ତୁଠକୁ ଚିହ୍ନଟ କରିଛି ଅଗ୍ନିଶମ ବାହିନୀ। ନଦୀ, ପୋଖରୀ ଗଭୀର ଭିତରକୁ ଯିବା ପାଇଁ ବାରଣ। ନିଶାସକ୍ତ ଅବସ୍ଥାରେ ପାଣିକୁ ଯାଆନ୍ତୁ ନାହିଁ ଆଉ ଚୋରା ବାଲି ପ୍ରତି ସତର୍କ ରୁହନ୍ତୁ। 1 ଏପ୍ରିଲରୁ ବଦଳିବ ସାତୋଟି ନିୟମ। ଗ୍ୟାସ୍ ସିଲିଣ୍ଡର ସହିତ ଇପିଏଫ୍ରେ ହେବ ପରିବର୍ତ୍ତନ। ତେବେ ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ନୂତନ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହେବ। ନୂତନ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ନୂଆ ଆର୍ଥିକ ବର୍ଷ 2024-25ରେ ଆରମ୍ଭ ସହିତ ଜନସାଧାରଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାସ୍ଟାଗ୍, ଇପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହ ଜଡ଼ିତ ପରିବର୍ତ୍ତନ ଆଇନ ଏପ୍ରିଲ 1ରୁ ଲାଗୁ ହେବ। 1ରେ ପାନ୍ ଆଧାରର ଲିଙ୍କ ସମୟସୀମା ଶେଷ ହେଉଛି। ଏହି ସମୟସୀମା ପରେ ପାନ୍ କାର୍ଡ଼ ସକ୍ରିୟ କରିବା ପାଇଁ ହେଲେ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ନୂତନ ନିୟମ ମଧ୍ୟ ଏପ୍ରିଲ 1ରେ ସ୍ଥିର ହେବ। 3ରେ ଏନ୍ପିଏସ୍ ସିଷ୍ଟମରେ ପରିବର୍ତ୍ତନ ହେବ। 4ରେ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼, ଯଦି ଗ୍ରାହକ ଏପ୍ରିଲ 1 ପରେ ରେଣ୍ଟ ପ୍ରଦାନ କଲେ ତାଙ୍କୁ ଆଉ ପରବର୍ତ୍ତୀ ସମୟରେ ରିୱାର୍ଡ଼ ପଏଣ୍ଟ ମିଳିବ ନାହିଁ। ଏପ୍ରିଲ 1ରୁ କିଛି କ୍ରେଡ଼ିଟ୍ କାର୍ଡ଼ରେ ଏବଂ ଅନ୍ୟ କିଛି କ୍ରେଡ଼ିଟ୍ କାର୍ଡ଼ରେ ଏପ୍ରିଲ 15ରୁ ଲାଗୁ ହେବ। 5ରେ ନୂତନ ଟିକସ ବ୍ୟବସ୍ଥା।
6ରେ ଇପିଏଫ୍ର ନୂତନ ନିୟମ ଏବଂ 7ରେ ଫାସ୍ଟାଗ୍ର ନୂତନ ନିୟମ। ପାରଦ ଉପରମୁହାଁ, 28ରୁ ସ୍ଥିତି ହେବ ସାଂଘାତିକ। ତେବେ ରାଜ୍ୟରେ 3 ଦିନ ଧରି ଲାଗି ରହିଥିବା ଅଦିନିଆ ବର୍ଷା ଛାଡ଼ିବା ପରେ ଏବେ ସାରା ରାଜ୍ୟରେ ପାରଦ ଉପରମୁହାଁ ହୋଇଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରଭାବ ବୃଦ୍ଧି ପାଇଛି। ଆସନ୍ତା 28 ତାରିଖରୁ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ବିଶେଷ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ମାଲକାନଗିରି ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ପ୍ରବଳ ତାତି ଜାରି ରହିବ। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବାୟୁମଣ୍ଡଳର ଶୁଷ୍କତା ପରିମାଣ ବୃଦ୍ଧି ପାଇଛି, ଯାହାର ପ୍ରଭାବରେ ତାତି ମଧ୍ୟ ବଢ଼ିଛି। ଏପରିକି ରାଜ୍ୟର ବହୁ ସହରରେ ତାପମାତ୍ରା 35ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତିର ପ୍ରଭାବ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରିଛି। ମେ 5 ତାରିଖରେ ନିଟ୍ ପରୀକ୍ଷା, ଓଡ଼ିଶାରୁ ପ୍ରାୟ 65,000 ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ। ତେବେ ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ନିଟ୍ ପରୀକ୍ଷା ଆସନ୍ତା ମେ ମାସ 5 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ଲାଗି 23,81,833 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଆଉ ଓଡ଼ିଶାରୁ ପାଖାପାଖି 65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ଓଡ଼ିଶା ସହିତ ଅନ୍ୟ କେତେକ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇପାରିବେ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କିଭଳି ପୋଷାକ ପିନ୍ଧି ଆସିବେ, ସେ ସମ୍ବନ୍ଧରେ ନିଟ୍ କର୍ତ୍ତୃପକ୍ଷ ନିର୍ଦ୍ଦେଶାବଳୀ ଗତକାଲି ଜାରି କରିଛନ୍ତି। ଏହି ଶ୍ରେଣୀର ସିଲାବସରେ ପରିବର୍ତ୍ତନ କଲା ଏନ୍ସିଇଆରଟି, ଏଥର ପୁରୁଣା ନୁହେଁ, ନୂଆ ପୁସ୍ତକ ପଢ଼ିବେ ପିଲା। ତେବେ ଏନ୍ସିଇଆରଟି ତୃତୀୟ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀର ସିଲାବସ୍ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏକାଡେମିକ୍ ଅଧିବେଶନ 2024-25 ପାଇଁ ଏହି ନୂତନ ସିଲାବସ୍ ଏପ୍ରିଲ 1 ତାରିଖରୁ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅଧିକାରୀଙ୍କ ସୂଚନା ଅନୁଯାୟୀ, ତୃତୀୟ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀର ସିଲାବସ୍ ବ୍ୟତୀତ ଅନ୍ୟ ଶ୍ରେଣୀର ସିଲାବସ୍ରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ଏନେଇ ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକୁ ଚିଠି ପଠାଇଛି। ଆଉ ଏଥିରେ ଉଲ୍ଲେଖ ରହିଛି ଯେ ଏନ୍ସିଇଆରଟି ନୂତନ ସିଲାବସ୍ ଏବଂ ପୁସ୍ତକ ଉପରେ ଏବେ କାର୍ଯ୍ୟ କରୁଛି। ବିଜେଡି ଛାଡ଼ିବେ ସାଂସଦ ଅନୁଭବ, ବିଜେପି ପାଇଁ କଟକ ଆସନରୁ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ତେବେ ଲୋକସଭା ନିର୍ବାଚନ 2024 ଏବେ ନୂଆ ମୋଡ଼ ନେଇଛି। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ବିଜେଡି ଓ ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏଥିପାଇଁ ଉଭୟ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ୍ କସରତ। ଏହା ସହିତ ଉଭୟ ଦଳରେ ଦେଖିବାକୁ ମିଳିଛି ଦଳ ଡିଆଁ ପର୍ବ। ଅର୍ଥାତ୍ କିଛି ନେତା ଏ ଦଳରୁ ସେ ଦଳକୁ ଯାଉଛନ୍ତି ତ ଆଉ କିଛି ସେ ଦଳରୁ ଏ ଦଳକୁ ଆସୁଛନ୍ତି। ତେବେ ଅଲିଉଡ଼ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ନିଜ ଦଳ ବିଜେଡ଼ିରୁ ବିଦାୟ ନେଇପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ବିଜୁ ଜନତା ଦଳ ଛାଡ଼ି ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି। ଇଲେକ୍ସନ 2024 ନିର୍ବାଚନ ରଣକ୍ଷେତ୍ରରେ ଦୁଇ ପୁରୁଣା ବନ୍ଧୁ ମୁହାଁମୁହିଁ, ବାଲେଶ୍ୱରରେ ପ୍ରତାପ ଓ ଖାରବେଳ ଲଢ଼େଇ। ତେବେ ବାଲେଶ୍ୱର ଆସନରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପୂର୍ବତନ ବିଜେପି ନେତା ଖାରବେଳ ସ୍ୱାଇଁ। ଏନେଇ ଗଣମାଧ୍ୟମରେ ଘୋଷଣା କରିଛନ୍ତି। ବିଜେପି ପକ୍ଷରୁ ସାଂସଦ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କର ନାମ ଘୋଷଣା ହେବା ପରେ ପ୍ରେସମିଟ୍ ଜରିଆରେ ଖାରବେଳ ଏହି ବଡ଼ ଘୋଷଣା କରିଛନ୍ତି। ଆଉ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ସହିତ ସେ କହିଛନ୍ତି ଯେ ପ୍ରଚାର ସମୟରେ ବାଜପେୟୀଙ୍କ ଫଟୋ ରଖି ମୁଁ ଭୋଟ ମାଗିବାକୁ ଯିବି। ତେବେ ଗତଥର ସେ କନ୍ଧମାଳରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ବାଲେଶ୍ୱରରୁ ଲଢ଼ିବେ ବୋଲି ସେ ରଣହୁଙ୍କାର ଦେଇଛନ୍ତି। ତେବେ ଗୋଟିଏ ଆସନ ପାଇଁ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଏବଂ ସ୍ୱାଧୀନ ଭାବରେ ଖାରବେଳ ସ୍ୱାଇଁଙ୍କ ମଧ୍ୟରେ ଏହି ଲଢ଼େଇ ଖୁବ୍ ରୋମାଞ୍ଚକର ରହିବ। ବିସିସିଆଇ ଆଣିଲା ନୂଆ ସ୍କିମ୍, ରଣଜୀ ଖେଳାଳିଙ୍କ ପାଇଁ ହେଲା ବଡ଼ ଘୋଷଣା। ତେବେ ରଣଜୀ ଖେଳାଳିଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ ବୋର୍ଡ। ଟେଷ୍ଟ ଖେଳାଳିଙ୍କ ପରେ ବିସିସିଆଇ ରଣଜୀ ଖେଳିବାକୁ ଉପହାର ଦେଇଛି। ଏହି ଖେଳାଳିମାନଙ୍କୁ ଇନସେଣ୍ଟିଭ୍ ସ୍କିମ୍ ଦେବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ବୋର୍ଡ। ବିସିସିଆଇର ଘରୋଇ ଶୁଳ୍କ ସହ ସମାନ କରିବାକୁ ଏମ୍ସିଏ ସଭାପତି ପ୍ରସ୍ତାବ ଦେଇଛନ୍ତି, ଯାହା ରାଜ୍ୟ ୟୁନିଟ୍ର ସର୍ବୋଚ୍ଚ ପରିଷଦ ଦ୍ୱାରା ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ତେବେ ରଣଜୀ କ୍ରିକେଟ ପ୍ରତି ଯୁବ ଖେଳାଳିଙ୍କ ଉତ୍ସାହ ବୃଦ୍ଧି କରିବା ସହିତ ବରିଷ୍ଠ ଖେଳାଳିଙ୍କୁ ପ୍ରୋତ୍ସାହନ ବୃଦ୍ଧି କରିବା ପାଇଁ ବୋର୍ଡ ଘୋଷଣା କରିଛି। ମୋବାଇଲ ରିଚାର୍ଜରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବା ଆଶଙ୍କା। ଏଣିକି ମୋବାଇଲ ରିଚାର୍ଜ କରିବାରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବା ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ।
ସେହି ସମୟରେ ମୋବାଇଲ ଶୁଳ୍କରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ 2019 ଏବଂ 2021ରେ ତାରିଫ ବଢ଼ାଇଥିଲେ। ଶେଷ ଦର ବୃଦ୍ଧିକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ନିଜ ଆର୍ଥିକ ସ୍ଥିତି ସୁଧାରିବା ଲାଗି କମ୍ପାନୀଗୁଡ଼ିକ ଚଳିତ ବର୍ଷ ତାରିଫ ବଢ଼ାଇ ପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ରାଜ୍ୟରେ ନିଯୁକ୍ତି ପାଇବେ ସାଇକିଆଟ୍ରିକ୍ ସୋସିଆଲ ୱାର୍କର, ବିଜ୍ଞପ୍ତି ଜାରି କଲା ଓପିଏସ୍ସି। ତେବେ ରାଜ୍ୟରେ ନିଯୁକ୍ତି ପାଇବେ ସାଇକିଆଟ୍ରିକ୍ ସୋସିଆଲ ୱାର୍କର। ଏନେଇ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଡ୍ରଗ୍ ଡି ଆଡିକ୍ସନ୍ ସେଣ୍ଟର୍ସ ବା ଡିଏସି ପାଇଁ ଷ୍ଟେଟ୍ ସର୍ଭିସର ଗ୍ରୁପ୍ ବିରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଏନେଇ ସବିଶେଷ ତଥ୍ୟ ପାଇପାରିବେ। ଏପ୍ରିଲ ମାସ 4 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 5 ତାରିଖରେ ସମାପ୍ତ ହେବ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଷଷ୍ଠ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ତେବେ ଆସନ୍ତା ମାସ 19 ତାରିଖରୁ ଲୋକସଭା ନିର୍ବାଚନ ପାଇଁ ଦେଶରେ ସାତଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ଏହାପରେ ଜୁନ୍ ମାସ 4 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବ। ତେବେ ନିର୍ବାଚନ ପାଇଁ ବିଭିନ୍ନ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ କଂଗ୍ରେସ ମଧ୍ୟ ଏ କ୍ଷେତ୍ରରେ ପଛରେ ନାହିଁ। ଏହା ମଧ୍ୟରେ କଂଗ୍ରେସ ତାର ଷଷ୍ଠ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଜାରି କରିଛି। ଷଷ୍ଠ ପର୍ଯ୍ୟାୟରେ ଦଳ ଛଅ ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ଆଉ ଏହି ଲିଷ୍ଟରେ ରାଜସ୍ଥାନର ଚାରିଟି ଓ ତାମିଲନାଡୁରୁ ଗୋଟିଏ ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ଏହା ପୂର୍ବରୁ ଗତ 22 ତାରିଖରେ ଦଳ ଚତୁର୍ଥ ପର୍ଯ୍ୟାୟରେ 46 ଜଣଙ୍କ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିଲା। ଭଞ୍ଜନଗରରେ ତାଣ୍ଡବ ରଚିଲା କାଳବୈଶାଖୀ, ବଜ୍ରାଘାତରେ ଚାରି ଆହତ, 50 ଛେଳି ମୃତ। ତେବେ ବଜ୍ରାଘାତରେ ଚାରି ଆହତ ଓ 50 ଛେଳି ମୃତ। ବଡ଼ଗଡ଼ ଥାନା ନୂଆଗାଁରେ ଛେଳି ଚରାଉଥିବା ବେଳେ ବଜ୍ରାଘାତ। ବଜ୍ରାଘାତରେ ଆହତ ଚାରିଜଣ ବଡ଼ଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ସୂଚନା। ନାସାରେ ଗବେଷଣା କରିବା ପାଇଁ ମନୋନୀତ ହେଲେ ଓଡ଼ିଆ ଝିଅ ଇପ୍ସିତା। ବିଷୁବ ରେଖା ଅଞ୍ଚଳରେ ପ୍ଲାଜମା ବବୁଲର ସୃଷ୍ଟି ଉପରେ କରିବେ ଗବେଷଣା। ତେବେ ରାଜ୍ୟ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜଣେ ଓଡ଼ିଆ ଝିଅ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଇପ୍ସିତା କୋଟୱାଳ ରାଜ୍ୟ ପାଇଁ ଏହି ସୌଭାଗ୍ୟ ଆଣିଛନ୍ତି। ଇପ୍ସିତା ବର୍ତ୍ତମାନ ନଭି ମୁମ୍ବାଇସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓ ମାଗ୍ନେଟିଜିମ୍ରେ ବରିଷ୍ଠ ରିସର୍ଚ୍ଚ ଫେଲୋ ଭାବରେ ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ସେ ମହାକାଶ ବିଜ୍ଞାନ, ମହାକାଶ ପାଣିପାଗ, ଆୟନୋସ୍ଫିୟରିକ୍ ପଦାର୍ଥ ବିଜ୍ଞାନ ଓ ସିଣ୍ଟିଲେସନ୍ ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ଜଣେ ଓଡ଼ିଆ ଝିଅ ହିସାବରେ ନାସାରେ ଗବେଷଣା କରିବା ପାଇଁ ଇପ୍ସିତା ମନୋନୀତ ହେବା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖବର। ବିସିସିଆଇ ଜାରି କଲା ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସିଡ୍ୟୁଲ୍। ମେ 26ରେ ଖେଳାଯିବ ଫାଇନାଲ। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଜାରି କରାଯାଇଛି। ମେ 26 ତାରିଖରେ ଚେନ୍ନାଇରେ ଫାଇନାଲ ମ୍ୟାଚ୍ ଖେଳାଯିବ। 13ଟି ସହରରେ 74ଟି ମ୍ୟାଚ୍ ଖେଳାଯିବ। ପୂର୍ବରୁ 17 ଦିନ ପାଇଁ କେବଳ 21ଟି ମ୍ୟାଚ୍ର ସିଡ୍ୟୁଲ୍ ଜାରି କରାଯାଇଥିଲା। ଆଉ ଏବେ ବୋର୍ଡ ପକ୍ଷରୁ ଆଉ 53ଟି ମ୍ୟାଚ୍ ପାଇଁ ତାରିଖ ଘୋଷଣା ହୋଇଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଅବଶିଷ୍ଟ ମ୍ୟାଚ୍ର ସିଡ୍ୟୁଲ୍ ଜାରି କରାଯିବ ବୋଲି ପୂର୍ବରୁ ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଏବେ ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଆସିଯାଇଛି। ସେଥିରେ ମାର୍ଚ୍ଚ 22ରୁ ଏପ୍ରିଲ 7 ପର୍ଯ୍ୟନ୍ତ ମ୍ୟାଚ୍ର ତାରିଖ ଓ ଭେନ୍ୟୁ ରହିଛି। ଏବେ ଏପ୍ରିଲ 8ରୁ ମେ 26 ପର୍ଯ୍ୟନ୍ତ ମ୍ୟାଚ୍ର ସବିଶେଷ ବିବରଣୀ ଜାରି କରାଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମେ 26ରେ ଚେନ୍ନାଇର ଏମ୍ଏ ଚିଦମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏଣିକି ଆମେରିକାରେ ମିଳିବ ଅମୁଲ ପ୍ରଡକ୍ଟ। ପ୍ରଥମ ଥର ପାଇଁ ଦେଶ ବାହାରେ ବ୍ୟବସାୟ କରିବ କମ୍ପାନୀ। ତେବେ ଦେଶର ସବୁଠାରୁ ବଡ଼ ଡାଏରୀ କମ୍ପାନୀ ଅମୁଲ ପ୍ରଥମ ଥର ପାଇଁ ଭାରତ ବାହାରେ ଦୁଗ୍ଧ ବିକ୍ରି କରିବ। ଗୁଜୁରାଟ ସହକାରୀ ଦୁଗ୍ଧ ମାର୍କେଟିଂ ମହାସଂଘ ଗୋଟିଏ ସପ୍ତାହ ମଧ୍ୟରେ ଆମେରିକାରେ ଚାରୋଟି କିସମର ଦୁଗ୍ଧ ପ୍ରଦାନ କରିବ। ଏହାରି ମଧ୍ୟରେ କମ୍ପାନୀର ଉଦ୍ଦେଶ୍ୟ ହେଉଛି ଭାରତ ବାହାରେ ଥିବା ଭାରତୀୟ ଏବଂ ଏସିଆ ଲୋକଙ୍କୁ ଦୁଗ୍ଧ ଆବଶ୍ୟକ ପାଇଁ ଏଭଳି ନିଷ୍ପତ୍ତି ନେଇଛି। 2024 ସାଧାରଣ ନିର୍ବାଚନରେ ମହିଳା ଭୋଟରଙ୍କ ଶକ୍ତିର ସାକ୍ଷୀ ହେବ ଓଡ଼ିଶା। ତେବେ ଗଣତନ୍ତ୍ରର ମହାପର୍ବରେ ବଢ଼ୁଛି ମହିଳା ଭୋଟରଙ୍କ ଭାଗିଦାରୀ। ଗୋଟିଏ ପଟେ ପୁରୁଷ ଓ ମହିଳା ଭୋଟରଙ୍କ ମଧ୍ୟରେ ତାରତମ୍ୟ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଅଧିକରୁ ଅଧିକ ସଂଖ୍ୟକ ମହିଳା ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ଏପରି ସ୍ଥଳେ 2024 ସାଧାରଣ ନିର୍ବାଚନରେ ମହିଳା ଭୋଟରଙ୍କ ଶକ୍ତିର ସାକ୍ଷୀ ହେବ ଓଡ଼ିଶା। ସାଧାରଣତଃ ମହିଳାଙ୍କ ତୁଳନାରେ ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ରହିଥାଏ। ତେବେ ସଚେତନତା ବୃଦ୍ଧି ହେଉ ଅବା ଭୋଟ ଦାନର ମୂଲ୍ୟବୋଧ, ଅଧିକରୁ ଅଧିକ ମହିଳା ମତଦାନ ପାଇଁ ଏବେ ଆସୁଛନ୍ତି। ଆଗକୁ ନିର୍ବାଚନରେ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଇସିଆଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥର ଓଡ଼ିଶାରେ ପ୍ରାୟ 4000 ବୁଥ୍ ପରିଚାଳନା ଦାୟିତ୍ୱରେ କେବଳ ମହିଳାମାନଙ୍କୁ ନିୟୋଜିତ କରାଯିବ। ଦୁନିଆର ଯେକୌଣସି ସମୟରେ ବ୍ୟାପିପାରେ ଆଉ ଏକ ମହାମାରୀ। କରୋନାର 4 ବର୍ଷ ପରେ ଦ୍ୱିତୀୟ ଆଲର୍ଟ ଜାରି କଲା WHO। ତେବେ ଦୁନିଆରେ ଆଉ ଏକ ମହାମାରୀର ଆଶଙ୍କା ଦେଖାଦେଇଛି। WHO ଏକ ସତର୍କ ସୂଚନା ଜାରି କରି କହିଛି ଯେ ବିଶ୍ୱରେ କରୋନା ମହାମାରୀର 4 ବର୍ଷ ପରେ ପୁଣି ଥରେ ବିପଦ ସଂକେତ ରହିଛି। ଯେକୌଣସି ସମୟରେ ସମଗ୍ର ବିଶ୍ୱରେ ଆଉ ଏକ ମହାମାରୀ ପୁଣି ଥରେ ବ୍ୟାପିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଚେତାବନୀ ପ୍ରାୟ 4 ବର୍ଷ ପରେ ପୁଣି ଥରେ ଆସିଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।